ଜୀବନର ପଥ ହୁଏ ଅଗ୍ରସର, ଶ୍ରମ ଥିବୁ ମନ ଭରି, ସଫଳତା ତାର ଚରଣ ଛୁଇଁବ, ଦୁଃଖ ପଳାଇବ ଡରି, ଦୁଃଖ ପଳାଇବ ଡରି। ପରିଶ୍ରମ ହେଉଛି ସଫଳତାର ଚାବିକାଠି, ଆଉ ପରିଶ୍ରମୀ ପାଏ ଜୀବନରେ ଅନେକ ସଫଳତା। ହଁ ଆଜ୍ଞା, ଆମେ ଏମିତି ଏକ କାହାଣୀ ଉପସ୍ଥାପନ କରୁଛୁ ଜଣେ ସଫଳତା ଛାତ୍ରୀର। ସେହି ମେଧାବୀ ଛାତ୍ରୀ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଦକ୍ଷିଣୀଗାରି ଗାଁର ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକଙ୍କ ସୁଯୋଗ୍ୟା କନ୍ୟା ପାୟଲ ପଟ୍ଟନାୟକ। ସେ କଳିଙ୍ଗ ଆବାସିକ ବିଦ୍ୟାଳୟରେ ହାଇସ୍କୁଲ ଶିକ୍ଷା ଅଧ୍ୟୟନ କରି ଦଶମ ବୋର୍ଡ଼ ପରୀକ୍ଷାରେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। କଠିନ ଅଧ୍ୟବସାୟ ବଳରେ ଯୁକ୍ତ ଦୁଇ ପରୀକ୍ଷାରେ ମଧ୍ୟ ଆଶାନୁରୂପକ ସଫଳତା ପାଇଥିଲେ। ପରେ ପରେ ନିଜର ବହୁ ଆକାଂକ୍ଷିତ ସ୍ୱପ୍ନକୁ ସାକାର କରିବା ଉଦ୍ଦେଶ୍ୟରେ ନିଟ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଶେଷରେ ସେ ନିଟ୍ କ୍ୱାଲିଫାଏ କରି ପିତାମାତାଙ୍କ ସ୍ୱପ୍ନକୁ ପୂରଣ କରିଥିଲେ। ଏହି ଅବସରରେ କଳିଙ୍ଗ ଆବାସିକ ବିଦ୍ୟାଳୟର ଚେୟାରମ୍ୟାନ୍, ଶିକ୍ଷକ ଓ ଶିକ୍ଷାକର୍ମୀମାନେ ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି।
ପାୟଲ ପଟ୍ଟନାୟକ।
ସଫଳତା ପାଇଛନ୍ତି, ସେ ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି?
ପ୍ରଥମେ ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ତାପରେ ମୋର ପ୍ୟାରେଣ୍ଟସ୍ ଆଉ ମୋର ଫୁଲ୍ ଫ୍ୟାମିଲି, ଯେଉଁମାନେ କି ମୋତେ ସବୁବେଳେ ସପୋର୍ଟ କରିଛନ୍ତି। ଆଉ ମାନେ ଜୀବନର ଯେଉଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସେ, ସେଇଟା ମୋର କଳିଙ୍ଗ ଆବାସିକ ବିଦ୍ୟାଳୟରୁ ଆସିଛି। ମୁଁ ଯେବେ ସେଭେନ୍ଥ କ୍ଲାସ୍ରେ ସେଠି ପଢ଼ିଥିଲି, ସେବେଠୁ ହିଁ ମାନେ ଲକ୍ଷ୍ୟ ମୋର ପୁରା କ୍ଲିଅର୍ ହେଇଥିଲା କି ମୋତେ କ'ଣ କରିବାର ଅଛି, କ'ଣ ନାହିଁ। ମୁଁ ସେଠି ଯାଇକି ଜାଣିଥିଲି ଆକ୍ଚୁଆଲିରେ କମ୍ପିଟିସନ୍ କ'ଣ, କେମିତି ପାଠ ପଢ଼ାଯାଏ, କେମିତି ଜୀବନକୁ ସୁନ୍ଦର ଭାବରେ ଗଢ଼ାଯିବ। ଆମର ପ୍ରିନ୍ସିପାଲ୍ ସାର୍ ଚିକୁ ସାର୍, ମନୋଜ କୁମାର ପ୍ରଧାନ ସାର୍, ଯିଏକି ସବୁବେଳେ ମୋ ପଛପଟେ ଛିଡ଼ା ହେଇକି ମୋତେ ପ୍ରେରଣା ଦେଇଛନ୍ତି, ତାଙ୍କୁ ବି ସବୁ ଯାକ ଶ୍ରେୟ ଦେବି।
ମୋ ନାଁ ହେଉଛି ରୋଜାଲିନ ପଟ୍ଟନାୟକ।
ଆପଣ
ସ୍କୁଲରୁ ସେ ବହୁତ ପ୍ରେରଣା ପାଇକରି ଆଜି ସେ ଯେଉଁ ମେଡ଼ିକାଲ ପରୀକ୍ଷାରେ ସଫଳତା ପାଇଛି, ସେ କଳିଙ୍ଗ ସ୍କୁଲ ପାଇଁ। ସାର୍ ତ ସବୁବେଳେ, ଆଜି ନୁହଁ, ସବୁବେଳେ ଫୋନରେ ସବୁବେଳେ ସାର୍ଙ୍କର କଣ୍ଟାକ୍ଟ ଅଛି। ପାୟଲ ବିଷୟରେ ସବୁବେଳେ ପଚାରନ୍ତି। 5 ବର୍ଷ ହେଲା ଝିଅ ଆସିଲାଣି ବି ସବୁବେଳେ ସାର୍ଙ୍କ କଣ୍ଟାକ୍ଟରେ ଝିଅ ସବୁବେଳେ, ଝିଅ କ'ଣ କଲା, କ'ଣ କେମିତି ଅଛି ସବୁ।
ଯେଉଁ ପାଠ ପଢ଼ି ଯଦି ଠାକୁରଙ୍କ ଇଚ୍ଛାରେ ଭଲ ଡକ୍ଟରେଟ୍ ବାହାରେ, ତ ଆମର ମୁଖ୍ୟ କାମ ରହିଲା ସେବା ମନୋବୃତ୍ତି। ଗରିବ, ଆମେ ବି ଗରିବ ପରିବାର ଜନ୍ମ, ସେ ଗରିବ ଲୋକଙ୍କ ଯେଉଁ ବିନା ପଇସାରେ ସେବା କରେ, ସେଇ ମନୋବୃତ୍ତି ରହିବା ଦରକାର। ଆଉ
ନିକଟସ୍ଥ କଳିଙ୍ଗ ଆବାସିକ ବିଦ୍ୟାଳୟରେ ସେ ପାଠ ପଢ଼ି ଆଜି ସେ ଏଇ ପୋଜିସନରେ ରହିଛି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସେଠିକାର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି, କାରଣ ତାଙ୍କର ପ୍ରଗାଢ଼ ପ୍ରଚେଷ୍ଟା ବଳରେ ଆଜି ସେ ଏଇ ଜାଗାକୁ ଯାଇଛି।
ଯାହା ହେଲେ କଳିଙ୍ଗ ଆବାସିକ ସ୍କୁଲର ପିଲା କିଛି ନା କିଛି ଯାହା ହେଲେ ଡକ୍ଟର କିଏ ଡକ୍ଟରେଟ୍ କିଏ ପାଉଛନ୍ତି, କିଏ ଇଞ୍ଜିନିୟରିଂ କରୁଛନ୍ତି, ବହୁତ ଭଲ ଭଲ, କିଏ OAS ପାଉଛନ୍ତି, ଭଲ ଭଲ ଜବ୍ ପାଉଛନ୍ତି, ଭଲ ଭଲ ଶିକ୍ଷା ବି ପାଉଛନ୍ତି। ତାଙ୍କ ଷ୍ଟାଫଙ୍କୁ ଧନ୍ୟବାଦ ଦେଉଛି ଆଉ ସେକ୍ରେଟାରୀଙ୍କୁ ବି ଧନ୍ୟବାଦ କହୁଛି।
ଜୟ ଜଗନ୍ନାଥ। ଯାହା ହଉ, ମୁଁ ଆଜି ଗର୍ବିତ, ଆମର ଛାତ୍ରୀ ପାୟଲ ପଟ୍ଟନାୟକ ସେ ଆଜି ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛି। ଆମେ ସେଥିପାଇଁ ବହୁତ ତାକୁ ଧନ୍ୟବାଦ ଦେଉଛୁ, ବିଦ୍ୟାଳୟ ତରଫରୁ ଶୁଭେଚ୍ଛା ଜଣାଉଛୁ। ତାର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ସେ ଗୋଟେ ଭଲ ଜାଗାରେ ପହଞ୍ଚି ପାରିଛି ଏବଂ ଧନ୍ୟବାଦ ଦେଉଛୁ, ତାଙ୍କର ବାପା ମା' ମଧ୍ୟ ତା ପାଇଁ ବହୁତ ପରିଶ୍ରମ କରିଛନ୍ତି, ଯେଉଁଥିପାଇଁ ସେ ଆଜି ସକ୍ସେସ୍ ହେଇଛି। ତେଣୁ ଏହା କେବଳ ଆମ ସ୍କୁଲ ପାଇଁ ନୁହଁ, ଆମ ଅଞ୍ଚଳ ପାଇଁ ମଧ୍ୟ ବଡ଼ ଗର୍ବ ଆଉ ଗୌରବର କଥା। ଜୟ ଜଗନ୍ନାଥ।